ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରିତିକ ମିତାଂଶୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କୌଶଲ୍ୟା। ଚାଲନ୍ତୁ, ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ ନେଇ ଆସିଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଭଲ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ହଁ, ନିଜ ସମ୍ପର୍କୀୟ ଲୋକଙ୍କ ସାଙ୍ଗେ ଟିକେ ସେୟାର କରିଦିଅନ୍ତୁ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଯାଇକି ପହଞ୍ଚିବ। ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନକରି ଷ୍ଟାର୍ଟ କରିବା। ଏଇଟା ମୋର ଫାଷ୍ଟ ଟ୍ରିକ୍। ଦେଖନ୍ତୁ, ମୁଁ ଗୋଟେ ଡାଲି ଡବା ନେଇଯାଇଛି। ଆପଣମାନେ ଯେତେବେଳେ ଡାଲି ମାର୍କେଟରୁ ନେଇକି ଆସୁଥିବେ, ଦୋକାନମାନଙ୍କର ଯେତେବେଳେ ଡାଲି କେଜି ହେଉ କିମ୍ବା ଅଧ କେଜି ହେଉ, 2 କେଜି ହେଉ, ଆପଣମାନେ ଏତିକି ଜିନିଷ ଆଣିଥିଲେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିଥିଲେ ଆପଣମାନଙ୍କ ଡାଲି କ'ଣ ହେଇଛି, ପୋକ ଖାଇଯାଏ, ବହୁତ ଦିନ ଷ୍ଟୋର୍ ହେଇକି ରହିପାରେ ନା। ମୁଁ ଆପଣମାନଙ୍କୁ ଦେଖେଇବି ବହୁତ ଦିନ ପର୍ଯ୍ୟନ୍ତ କେମିତି କ'ଣ ଡାଲି ଷ୍ଟୋର୍ କରି ରଖିପାରିବେ। ଏଇଠି ଦେଖନ୍ତୁ, ଏ ଡାଲିରେ ମୁଁ କ'ଣ ହେଇଛି ନା ମିଶେଇବି, ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ରସୁଣ ପାଖୁଡ଼ା ସବୁ ବାହାର କରିଦେଇଛି। ତା ମଝିରେ ଯେଉଁ ଡେମ୍ଫ ଥାଏ, ଏଇଠି ଦେଖନ୍ତୁ, ମୁଁ 2ଟା ଡେମ୍ଫ ନେଇଯାଇଛି। ଏଇ ଡେମ୍ଫକୁ ଡାଲିରେ ଏମିତି ଭରିକି ରଖିବେ, ଟୋଟାଲି ବି ଆପଣମାନଙ୍କ ଡାଲିରେ ପୋକ ଲାଗିବନି କି ବିଣ୍ଡାଳିଆ ପାଲଟିବନି। ଆପଣମାନେ ଏମିତି ଟାଇପ୍ର ଷ୍ଟୋର୍ କରି ରଖନ୍ତୁ, ଆପଣମାନଙ୍କ ଡାଲି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରହିବ ଆଉ ଟୋଟାଲି ବି ପୋକ ଲାଗିବନି। ଆଶା ରଖୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଘରେ ଟ୍ରାଏ କରନ୍ତୁ। ଏଇଟା ଦେଖନ୍ତୁ, ମୋ ସେକେଣ୍ଡ ଟ୍ରିପ୍ ହେଲା। ମୁଁ ଗୋଟେ ସୁଜି ଡବା ନେଇଯାଇଛି। ମୁଁ ଏ ସୁଜି ଗୁଡ଼ାକୁ ଗୋଟେ କଭରରେ ଭରିକି ରଖିଛି, ମୋର ପୋକ ଲାଗିବନି ବୋଲି। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଯଦି କେଜି ହେଉ, 2 କେଜି ହେଉ ସୁଜି ଆପଣମାନେ କ'ଣ ହେଇଛି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖୁଛନ୍ତି, ଆ ଦେହରେ କ'ଣ ହେଇଛି ନା ବହୁତ ପୋକ ଲାଗିଯାଇଥାଏ ଆଉ ସୁଜିରେ ବିଣ୍ଡାଳିଆ ଅଂଶ ରହିଥାଏ। ମୁଁ ଆପଣମାନଙ୍କୁ ଦେଖେଇବି ବହୁତ ଦିନ ପର୍ଯ୍ୟନ୍ତ ସୁଜି କେମିତି କ'ଣ ଷ୍ଟୋର୍ କରି ରଖିପାରିବେ। ଏଠି ମୁଁ ଗ୍ୟାସଟାକୁ ଅନ୍ କରିନେଇଛି। ମୁଁ ଏଇଠି ଦେଖନ୍ତୁ, ଆଉ କଢ଼େଇଟି ବସେଇ ନେଇଯାଇଛି। ଏଠି ମୋର କଢ଼େଇ ଗରମ ହେଇଯାଇଛି। ଏଇଠି ଦେଖନ୍ତୁ, ଆଉ ମୁଁ ଯେତିକି ସୁଜି ମୋ ପାଖରେ ଅଧ କିଲୋ ହେଉ, ସୁଜି କେଜି ହେଉ, ମୋର ଅଧ କିଲୋ ସୁଜି ଥିଲା, ମୁଁ ଆକୁ କଢ଼େଇରେ ପକାଇ ନେଇଯାଇଛି। ଭଲସେ ଆକୁ ଟିକେ ଗରମ କରି ନେଇଯିବି। ଏମିତି ଗରମ କରିବା ଦ୍ୱାରା ବହୁତ ଦିନ ଷ୍ଟୋର୍ ହେଇକି ରହିଥାଏ। ଏଇଠି ଦେଖନ୍ତୁ, ମୁଁ ସୁଜିଟାକୁ ଭଲସେ ଗରମ କରି ନେଇଯିବି। ହାଲକା ଭାଜିବେ, ବେଶୀ ଗରମ କରିବେନି, ହାଲକା ଭାଜି ନେଇଯିବେ। ଏଇଠି ଦେଖନ୍ତୁ, ମୁଁ ହାଲକା ଭାଜି ନେଇଯାଇଛି, ମୋର ସୁଜିଟି ହେଇଯାଇଛି। ଆଉ ମୁଁ ଏମିତି ଟାଇପ୍ର ଷ୍ଟୋର୍ କରି ରଖି ନେଇଯିବି। ଆପଣମାନେ ବି ଏମିତି ଟାଇପ୍ର ସୁଜିକି ଷ୍ଟୋର୍ କରି ରଖିନିଅନ୍ତୁ, ବହୁତ ଦିନ ପର୍ଯ୍ୟନ୍ତ ରହିବ, ସୁଜିରେ ପୋକ ଲାଗିବନି କି ବିଣ୍ଡାଳିଆ ଅଂଶ ରହିବନି। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟା ନିହାତି ଭଲ ଲାଗିଥିବ। ମୋ ଥାର୍ଡ଼ ଟ୍ରିକ୍ ହେଲା, ଏଇଠି ଦେଖନ୍ତୁ, ମୁଁ କିଛି ପଇସା ନେଇଯାଇଛି। ଆପଣମାନେ ଯେତେବେଳେ ବି ଜେନ୍ସ କପଡ଼ା ସଫା କରୁଥିବେ ଆଉ ଅଜାଣତରେ ଯଦି ପ୍ୟାକେଟ୍ ଚେକ୍ ନ କରିକି ଆପଣମାନେ ସଫା କରିଦେଉଛନ୍ତି, ଏମିତି ଟାଇପ୍ର ପଇସା କିଛି ରହିଯାଉଛି। ସଫା କଲା ଟାଇମ୍ରେ କ'ଣ ହେଇଛି, ନୋଟ ଗୁଡ଼ା ସବୁଯାକ ଭିଜିକି ଖରାପ ହେଇଥାଏ। ଆଉ ମୁଁ ଆପଣମାନଙ୍କୁ ଦେଖେଇମି, ଯଦି ବା ଆପଣମାନଙ୍କ ପଇସା ଏମିତି ଟାଇପ୍ର ପାଣିରେ ଭେଦି ଯାଉଛି, ଆପଣମାନେ କେମିତି ଟାଇପ୍ର ଶୁଖେଇ ପାରିବେ ବହୁତ ଜଲ୍ଦି। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ କ'ଣ ହେଇଛି ପ୍ରେସର୍ କୁକର୍ ରଖିଦେଇଛି। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଥୋଇ ଦେଇଛି ପ୍ରେସର୍ କୁକର୍। ଆପଣମାନେ ଯେତେବେଳେ ବି ପ୍ରେସର୍ କୁକର୍ରେ ଯେକୌଣସି ଜିନିଷ ରୋଷେଇ କରୁଛନ୍ତି, ଆପଣମାନେ ଫାଷ୍ଟ ଗ୍ୟାସ୍କୁ ବନ୍ଦ କରନ୍ତୁ। ପ୍ରେସର୍ କୁକର୍ରେ ଯେକୌଣସି ଜିନିଷଟି ହେଇସାରିଲା ପରେ ଗ୍ୟାସ୍ଟି ବନ୍ଦ କରିକି କ'ଣ ହେଇଛି, ଆପଣମାନେ ଏମିତି ଟାଇପ୍ର ଭିଜିଲା ନୋଟକୁ ଏମିତି ଟାଇପ୍ର ଚାରି ସାଇଡ଼୍ରେ ରଖିନିଅନ୍ତୁ। ଏମିତି ଚାରି ସାଇଡ଼୍ରେ ରଖିବା ଦ୍ୱାରା ଆପଣମାନଙ୍କ ପଇସା ନୋଟ ଗୁଡ଼ାକ କ'ଣ ହେଇଛି, ସେଇ ଗରମ ଧାପରେ, ପ୍ରେସର୍ କୁକର୍ ଗରମ ଥାଏ, ଗରମ ଧାପରେ କ'ଣ ହେଇଛି, ପଇସା ଗୁଡ଼ାକ ସବୁଯାକ ଶୁଖି ଯାଇଥାଏ। ଆପଣମାନେ ଗ୍ୟାସ୍ଟି ବନ୍ଦ ରଖିବେ ଫାଷ୍ଟ, ତାପରେ ଯାଇକି ପ୍ରେସର୍ କୁକର୍ ଉପରେ ଥୋଇବେ ନୋଟ ଗୁଡ଼ାକୁ। ନହେଲେ ଗ୍ୟାସ୍ଟି ଅନ୍ ରଖିଥିଲେ ପଇସା ଜଳିବାର ସମ୍ଭାବନା ରହିଥାଏ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟା ନିହାତି ଭଲ ଲାଗିଥିବ। ମୋର ଫୋର୍ ଟ୍ରିକ୍ ହେଲା, ଏଇଠି ଦେଖନ୍ତୁ, ମୁଁ ଗୋଟେ ମେଡ଼ିସିନ ବଟଲ୍ ନେଇଯାଇଛି। ଆପଣମାନଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି, ଏମିତି ଟାଇପ୍ର ଥଣ୍ଡା ମେଡ଼ିସିନ ହେଉ, କାଶ ମେଡ଼ିସିନ ହେଉ, ସିରପ୍ ହେଉ, ଆପଣମାନେ ଏମିତି ଟାଇପ୍ର ବହୁତ ଦିନ ପର୍ଯ୍ୟନ୍ତ ଛୋଟ ଛୁଆଙ୍କ ପାଇଁ ଷ୍ଟୋର୍ କରି ରଖିଥାନ୍ତି। ଇମର୍ଜେନ୍ସି ପାଇଁ ଯେମିତି ହେଲେ ଆପଣମାନେ ବହୁତ ଦିନ ପାଇଁ ରଖିଥାନ୍ତି। ଆଉ ଏଇଠି ଯେଉଁ ଏକ୍ସପାୟାର ଡେଟ୍ ଥାଏ, ଆପଣମାନେ ଜାଣିପାରନ୍ତିନି କ'ଣ ହେଇଛି, ବହୁତ ଦିନ ରହିବା ଦ୍ୱାରା ଖରାପ ହେଇଯାଇଥାଏ, ଲିଭି ଯାଇଥାଏ। ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ରଖିବା ଦ୍ୱାରା ଆପଣମାନେ ଏକ୍ସପାୟାର ଡେଟ୍ ଜାଣିପାରିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ଟେପ୍ ନେଇଯାଇଛି। ଏମିତି ଟାଇପ୍ର ହ୍ୱାଇଟ୍ କଲର୍ର ନେଇଯିବେ ଆପଣମାନେ।
ଟେପ୍, ଏମିତି ଟାଇପ୍ର ଗୋଟେ ମୁଁ ଟେପ୍ ନେଇଯାଇଛି। ଏଇଠି ଦେଖନ୍ତୁ, ଯେଉଁଠି ଡେଟ୍ ଅଛି ଆପଣମାନଙ୍କର ମେଡ଼ିସିନରେ, ଯେଉଁଠି ଡେଟ୍ ଲେଖା ହେଇଛି, ସେଇଠି କିଣି ସାଇଜ୍ କରି ଏମିତି ଟାଇପ୍ର ଲଗେଇ ନେଇଯିବେ। ଏଇଠି ଦେଖନ୍ତୁ, ଏମିତି ଟାଇପ୍ର ଟେପ୍ ନେଇଯିବେ ଆପଣମାନେ। ଅଲଗା ଟେପ୍ ନେଲେ ଦେଖାହେବନି। ଏମିତି ଟାଇପ୍ର ଧଳା ଟେପ୍ ନେଇଯିବେ। ଆଉ ମୁଁ ଲଗେଇ ନେଇଯାଇଛି। ଆପଣମାନେ ଯେତେ ଦିନ ବି ରଖନ୍ତୁ, ଆପଣମାନଙ୍କ ଏକ୍ସପାୟାର ଡେଟ୍ ଜମାରୁ ବି ଲିଭିବନି କିମ୍ବା ପେପରଟି ଚିରିବନି। ଆଶା ରଖୁଛି ଏଇ ଟିପ୍ସଟି ଭଲ ଲାଗିଥାଏ। ମୋର ଫାଇଟିକ୍ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିକ୍ସି ଗିନା ନେଇଯାଇଛି, ଆପଣମାନଙ୍କୁ ଦେଖେଇବି। ମିକ୍ସି ଗିନା ଯେତେବେଳେ ଆପଣମାନେ ଧୋଉଛନ୍ତି, କ'ଣ ହେଇଛି ନା ଧୋଇ ସାରିଲା ପରେ ଭଲସେ ପାଣି ନିଗିଡ଼ି ନଥାଏ, ଯାହାଫଳରେ ମିକ୍ସି ଗିନା ଭିତର ବ୍ଲେଡ଼୍ କଳିଙ୍ଗ ଖାଇକି ଭଲସେ ନ ଶୁଖିବା ଦ୍ୱାରା କଳିଙ୍ଗ ଖାଇକି ଆମର ମିକ୍ସି ଗିନାଟି ଖରାପ ହେଇଥାଏ। ଏଇଠି ଦେଖନ୍ତୁ, ମୁଁ ଫାଷ୍ଟ ତ ମୁଁ ଗ୍ୟାସଟାକୁ ଅନ୍ କରିନେଇଯିମି। ମିକ୍ସି ଗିନା ଯେତେବେଳେ ଧୋଉଛନ୍ତି, କ'ଣ ହେଇଛି ନା ଏମିତି ଟାଇପ୍ର ନିହାତି ଘରେ ଟ୍ରାଏ କରନ୍ତୁ। ମୁଁ ଗ୍ୟାସଟାକୁ ଅନ୍ କରି ନେଇଯାଇଛି। ଏଇଠି ଦେଖନ୍ତୁ, ମିକ୍ସି ଗିନାଟାକୁ ଏମିତି ଟାଇପ୍ର ଗ୍ୟାସ୍ ଉପରେ ଏମିତି ଟାଇପ୍ର ଦେଖେଇ ନେଇଯିବି। ଏମିତି ଦେଖିବା ଦ୍ୱାରା ଏପଟ ସେପଟ କରି ଚାରିପିଠିରେ ଦେଖେଇ ନେଇଯିବେ, ଯାହାଫଳରେ ପାଣିଟି ନିଗିଡ଼ିକି ଜଲ୍ଦି ଶୁଖି ଯାଇଥାଏ ଆଉ ଆମ ମିକ୍ସି ଗିନାର ବ୍ଲେଡ଼୍ଟି ଭଲସେ ରହିଥାଏ, ଜମାରୁ ବି କଳିଙ୍ଗ ଖାଇନଥାଏ। ଆଉ ଏମିତି ଟାଇପ୍ର ଦେଖନ୍ତୁ, ମୁଁ ଭଲସେ ଏଠି ଦେଖନ୍ତୁ, ମୁଁ ଭଲସେ କ'ଣ ହେଇଛି ଗରମ କରି ନେଇଯାଇଛି। ଦେଖନ୍ତୁ, ଟୋଟାଲି ବି ମୋର ପାଣି ନାହିଁ। ଏମିତି ଟାଇପ୍ର ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ। ଆଶା ରଖୁଛି ଆପଣମାନଙ୍କୁ ମୋ ଟିପ୍ସ ଗୁଡ଼ା ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଘରେ ଟ୍ରାଏ କରନ୍ତୁ। ଆଉ ଟିପ୍ସ ଭିତରୁ ଆପଣମାନଙ୍କୁ କେଉଁ ଟିପ୍ସଟି ଭଲ ଲାଗିଥିଲା, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ବାଏ ବାଏ।